ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ, ଖଞ୍ଜଣି, ବାଜାର ଶବଦ। ଜାତୀୟ ରାଜପଥ ସମସ୍ୟା ଦୂର ପାଇଁ ଅଭିନବ ପ୍ରତିବାଦ କରିଲେ ଅନୁଗୁଳ ସଚେତନ ନାଗରିକ ମଞ୍ଚ। ଜାତୀୟ ରାଜପଥ ସମସ୍ୟା ଦୂର ପାଇଁ ଘଣ୍ଟ, ଖଞ୍ଜଣି, ବାଜା ବଜାଇ ସହର ପରିକ୍ରମା କଲେ ଅନୁଗୁଳ ସଚେତନ ନାଗରିକ। ପ୍ରଶାସନ ଓ ଜାତୀୟ ରାଜପଥ ବିଭାଗକୁ ଚେତାଇ ଦେବା ପାଇଁ ଏଭଳି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ସୂଚନାଯୋଗ୍ୟ ଯେ ଗତ ମାସ 17 ତାରିଖରୁ ଜାତୀୟ ରାଜପଥ 55ର ସମସ୍ୟା ଓ ଅନୁଗୁଳରେ ଏକ ମେଡିକାଲ କଲେଜ ଦାବି ନେଇ ଅନୁଗୁଳ ସଚେତନ ନାଗରିକ ଗଣଧାରଣାରେ ବସିଛନ୍ତି। ଆଜିକୁ 23 ଦିନ ଧରି ଗଣଧାରଣାରେ ବସିଥିବା ବେଳେ ଜାତୀୟ ରାଜପଥ ବିଭାଗ କି ପ୍ରଶାସନ ସମସ୍ୟା ସମ୍ପର୍କରେ କୌଣସି ଆଲୋଚନା କରୁନାହାନ୍ତି। ସେପଟେ ଜାତୀୟ ରାଜପଥର ସମସ୍ୟା ମଧ୍ୟ ଦୂର ହେଉନାହିଁ। ଫଳରେ ରାଜପଥରେ ଯିବା ଆସିବା କରୁଥିବା ଲୋକ ହଇରାଣ ହେବା ସହ ମୃତାହତ ହେଉଛନ୍ତି। ଏଣୁ ଗଣଧାରଣାର 23 ଦିନରେ ପ୍ରଶାସନ ଓ ଜାତୀୟ ରାଜପଥ ବିଭାଗକୁ ଚେତାଇ ଦେବା ପାଇଁ ଆଜି ଏକ ଶୋଭାଯାତ୍ରାରେ ଯାଇଥିଲେ ଆନ୍ଦୋଳନକାରୀ। ଶୋଭାଯାତ୍ରାରେ ଘଣ୍ଟ, ଖଞ୍ଜଣି ଆଦି ବାଜା ବଜାଇ ଉଭୟଙ୍କୁ ଚେତାଇ ଦେବାକୁ ଚେଷ୍ଟା କରାଯାଇଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇ, କ'ଣ କହିବେ? ଜାତୀୟ ରାଜପଥ 55 ପାଇଁ ଗୋଟେ ଗଣଧାରଣାରେ ଆପଣ 23 ଦିନ ହେଲା ବସିଲେଣି, ତଥାପି ଶୁଣୁନାହାନ୍ତି। ଆଜି ଗୋଟେ ଘଣ୍ଟ ବାଦ୍ୟ ବଜେଇକି
ଏକରୁ ଅନେକ
ସହର ପରିକ୍ରମା କଲେ, କ'ଣ ଥିଲା?
ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ,
ଆଜକୁ 23 ଦିନ ହେବ ଆମେ ଗଣଧାରଣା ବସିଛୁ। ଜାତୀୟ ରାଜପଥର ଯେଉଁ ଦୟନୀୟ ଅବସ୍ଥା, ତାକୁ କିଭଳି ଭାବରେ ତୁରନ୍ତ ମରାମତି କରାଯାଇପାରିବ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା, ଦୁଇଟି ସମସ୍ୟା ନେଇ ବସିଛୁ। ତ କଥା ହେଲା କିଭଳି ଭାବରେ ସରକାର ଏହାକୁ ଗୁରୁତ୍ୱର ସହିତ ବିଚାର କରିବେ, କାରଣ ଆମେ 23 ଦିନ ବସିବା ମଧ୍ୟରେ କୌଣସି ପ୍ରକାର ଆମେ ଗୋଟେ ସମାଧାନ ବା କୌଣସି ସୁଫଳ ଆମକୁ ମିଳିପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ସରକାରଙ୍କୁ ଜାଗ୍ରତ କରିବା ପାଇଁ ଆମର ଲୋକପ୍ରତିନିଧିମାନଙ୍କୁ, ଆମର ବିଧାୟକ, ଆମର ସାଂସଦ, ଆମର ମନ୍ତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଜାଗ୍ରତ କରାଯାଇପାରିବ, ଆମ ଜନସାଧାରଣ ମଧ୍ୟ ଜାଗ୍ରତ କରାଯାଇପାରିବ ଯେ ଆମର ଯେଉଁ ଦୁଇଟି ମୌଳିକ ଆବଶ୍ୟକତା ରହିଛି ତାର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନ। ସେଥିପାଇଁ ଆଜି ଗୋଟେ ଆମେ ଏକ ଘଣ୍ଟବାଦ୍ୟ ବା ବିଭିନ୍ନ ପ୍ରକାର ବାଦ୍ୟର ଶୋଭାଯାତ୍ରା କରିଥିଲୁ ସରକାରଙ୍କୁ ଜାଗ୍ରତ କରିବା ପାଇଁ, ଘଣ୍ଟବାଦ୍ୟ ମାଧ୍ୟମରେ ଆମେ ସରକାରମାନଙ୍କୁ ଜାଗ୍ରତ କରିବା ପାଇଁ। ତେବେ ଯଦି ଏ ପ୍ରକାର ପଦକ୍ଷେପ ନେଲା ପରେ ଯଦି ସରକାର କୌଣସି ପ୍ରକାର ସମାଧାନ ବାଟ ନ ବାହାର କରିବେ, ତେବେ ଆଗାମୀ ଦିନ ଅନୁଗୁଳକୁ ରାଜରାସ୍ତାକୁ ବନ୍ଦ କରାଯିବ। ଅନୁଗୁଳ ବନ୍ଦ କରିବା ପାଇଁ ମଧ୍ୟ ଆମେ ବାଧ୍ୟ ହେବୁ।
କ'ଣ କହିବେ, କ'ଣ ପାଇଁ ଆଜି ଘଣ୍ଟ ବାଦ୍ୟ ଇଏ ସବୁ?
ଜାତୀୟ ରାଜପଥ ଏବଂ ମେଡ଼ିକାଲ କଲେଜ ଦାବି ନେଇକି ଯେଉଁ 23 ଦିନ ଧରିକି ଯେଉଁ ଗଣଧାରଣା ଆରମ୍ଭ ହୋଇଥିଲା, ସେ 23 ଦିନ ଭିତରେ ଏପର୍ଯ୍ୟନ୍ତ ସେଭଳି କିଛି ଠୋସ୍ ରେଜଲ୍ଟ ଆମେ ପାଇଲୁନୁ। ତ ସେଥିଲାଗି ଆଜି ଗୋଟେ ଘଣ୍ଟ ବାଦ୍ୟଯନ୍ତ୍ର ଧରି ଆମେ ସହର ପରିକ୍ରମା କରିଛୁ ଏବଂ ଆମେ ଚିନ୍ତା ରଖିଛୁ, ଆଶା ରଖିଛୁ ଯେ ଖୁବ୍ ଶୀଘ୍ର ସରକାର ଏ କଥାକୁ, ଆମ କଥାକୁ ଦୃଷ୍ଟିରେ ରଖିବେ। ଆଉ ଆମକୁ ଯେଉଁ ଜାତୀୟ ରାଜପଥର ଟେଣ୍ଡର କାମ ଆରମ୍ଭ ହେଲା, ଆଜି କାମ ଆଜି ଟେଣ୍ଡର ହେଲା, କାଲି କାମ ଆରମ୍ଭ ହେଲା, ଏସବୁ ଆଉ ଦେଖାନ୍ତୁନି। ଆମକୁ ତୁରନ୍ତ ଜାତୀୟ ରାଜପଥ ଶେଷ କରିକି ଦିଅନ୍ତୁ ଏବଂ ମେଡ଼ିକାଲ କଲେଜ ତୁରନ୍ତ କରିକି ଦିଅନ୍ତୁ। କାରଣ ଆମେ ବିଭିନ୍ନ ସମୟରେ ଗଣମାଧ୍ୟମ ହେଉ କି ନେତାମନ୍ତ୍ରୀଙ୍କ ଭାଷଣରେ ଆମେ ଦେଖି ଆସୁଛୁ ଯେ ହାଏଷ୍ଟ ରେଭିନ୍ୟୁ ଦେଉଥିବା ଜିଲ୍ଲା ଅନୁଗୁଳ ଜିଲ୍ଲା। ଆମକୁ ସେ ଚକୋଲେଟ୍ ଦେଇକି ଆଉ ଭଣ୍ଡେଇବାର ଆଉ ସେ ସମୟ ନାହିଁ। ଆମକୁ ତୁରନ୍ତ ତା'ର ସମାଧାନ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ମଇଧରପୁର ରାସ୍ତାରେ ପ୍ରତ୍ୟେକ ଭିଭିଆଇପିଙ୍କୁ ବିରୋଧ ହେବ।